ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେତେବେଳେ ସଭ୍ୟ ସମାଜରେ କେଉଁଠି ନା କେଉଁଠି ମଣିଷ ପଣିଆ ହଜିଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ, ଯେତେବେଳେ ସାରା ସଭ୍ୟ ସମାଜରେ ଡିଣ୍ଡିମ ପେଟା ଯାଉଛି, ଅନ୍ୟ ପଟରେ ଦେଖିବେ ଆପଣ ଯେତେବେଳେ ବାଲିଅନ୍ତାରୁ ହିଞ୍ଜୁଳି, ହିଞ୍ଜୁଳିରୁ ମହାକାଳପଡ଼ା, ଯେତେବେଳେ ଭିଡ଼ ହିଂସା ବଢ଼ୁଛି ତ କେତେବେଳେ ପାରିବାରିକ କଳହର ବିଭତ୍ସ ରୂପ ଦେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ଯାହା ପଚାରୁଥିଲେ, ଏ ଯେଉଁ ଶ୍ୱଶୁର ଘର ଲୋକକୁ, ଶ୍ୱଶୁର ଘର ଲୋକ ଜ୍ୱାଇଁକି ଯେତେ ଉତ୍ତମ ମଧ୍ୟମ ଦେଇଛନ୍ତି ତାଙ୍କ ଅଞ୍ଚଳରେ, ତାଙ୍କ ଘରେ ଯାଇକରି ଆପଣ ଦେଖୁଥିବେ କାଜୁ ଜଙ୍ଗଲରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଯେତେବେଳେ ପାରିବାରିକ କଳହ କଥା କୁହନ୍ତୁ, ଯେତେବେଳେ ଖର୍ନାସୀରୁ ଆପଣଙ୍କର ଜମ୍ବୁ, ଝିଅ ଘର ହେଉଛି ଜମ୍ବୁ, ଯେତେବେଳେ ପୁଅ ଘର ହେଉଛି ଖର୍ନାସୀ, ଯେତେବେଳେ ଝିଅ ଘର ଲୋକମାନେ ଯାଇକରି ଖର୍ନାସୀରେ ବଣରେ ଆକ୍ରମଣ କରିଛନ୍ତି। ଯେତେବେଳେ ପାରିବାରିକ କଳହ ତାପରେ ଉଗ୍ର ରୂପ ନେଲା ପରେ ଯେତେବେଳେ ସ୍ୱାମୀ ଆସିକି ସ୍ତ୍ରୀକୁ ମାରଧର କରିବା, ମାରଧରରେ ଯେତେବେଳେ ପୋଲିସ ବସିବା, ପୋଲିସରେ ଫାଇନାଲ ନ ହେବା, ଲୋକ ଏଇ ଘଟଣାକୁ ନେଇକରି ବାରମ୍ବାର ଏ ଘଟଣା ଘଟୁଥିଲା। ଯେତେବେଳେ ସ୍ୱାମୀ ଆସିକରି ଯେତେବେଳେ ମାଡ଼ଗୋଳ କରିଥିଲେ, ପରିବାର ଲୋକ ଯାଇକରି ତାଙ୍କ ଘରେ ତାଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି, ମଧ୍ୟ ମରଣାନ୍ତକୁ ଆକ୍ରମଣ କରିଛନ୍ତି। ଯେତେବେଳେ ଏ ଘଟଣାକୁ ଯେତେବେଳେ ଆଲୋଚନା, ଯେତେବେଳେ ଅଭିଯୋଗ ହେଲା, ଉଭୟ ପକ୍ଷରୁ ଅଭିଯୋଗ ହେଇଛି, ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ କରୁଛି। ଇଏ ଦୀର୍ଘ ଦିନ ଧରିକିରି ମନୋଜ ଗିରି ତାଙ୍କର ପତ୍ନୀଙ୍କର ପାରିବାରିକ ସମସ୍ୟା ଥିଲା। ସେ ତାଙ୍କ ବାପଘରେ ରହୁଥିଲେ, ତାଙ୍କ ଶାଶୁଘରକୁ ଯାଉନଥିଲେ। ଅନ୍ୟପଟରେ ସେମାନେ ଯେତେବେଳେ ତାଙ୍କର ପରିବାର ଯିଏ ଅଛନ୍ତି ମନୋଜ ଗିରି, ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, କିଛି କାମଧନ୍ଦା କରୁନଥିଲେ, ତାଙ୍କର ଯାହା ଯାହା ଥିଲା ସେମାନେ ଗଣ୍ଡଗୋଳ କରୁଥିଲେ, ମାରଧର ସବୁବେଳେ ମାରଧର କରୁଥିଲେ। ଯେତେବେଳେ ପରିବାର, ଯେତେବେଳେ ଶାଶୁଘର ଲୋକ, ଶ୍ୱଶୁର ଘର ଲୋକ ସବୁବେଳେ ଅସହ୍ୟ ହେବାରୁ, ଯେତେବେଳେ ଅତିରିକ୍ତ ଅସହ୍ୟ ହେବାରୁ ସେ ତାଙ୍କ ଘରେ ଯାଇକରି ପଶିକରି ମାରଧର କରିଛନ୍ତି। ଏ ଘଟଣାକୁ ଯିଏ ଜମ୍ବୁ ଥାନାର ଆଇଆଇସି ଅଛନ୍ତି ଗୁରୁତ୍ୱ ସହିତ ନେଇଛନ୍ତି। କିଭଳି ଭାବରେ ଶାନ୍ତ ପରିସ୍ଥିତିକୁ, ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରାଯିବ, ତାଙ୍କୁ ଦୁଇ ପକ୍ଷକୁ ଡକାଯାଇଛି। ଏ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଯେତେବେଳେ ଆପଣ ମେଡ଼ିକାଲ କଥା କହୁଥିଲେ, ମେଡ଼ିକାଲରେ ସେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କିନ୍ତୁ ଯେତେବେଳେ ଆକ୍ରମଣ କରାଯାଇଛି, ଆକ୍ରମଣକାରୀମାନେ ଯେତେବେଳେ ଭିଡ଼ ହିଂସା ଆମେ ଦେଖିଛେ, ବାଲିଅନ୍ତାରେ ଗୋଟେ ବିଭତ୍ସ ଘଟଣା ଘଟିଛି, ଭିଡ଼ ହିଂସା। ଏ ଭିଡ଼ ହିଂସାକୁ ଏଡ଼ାଇବା ପାଇଁ ଯେତେବେଳେ ଏଇ ଘଟଣା ମହାକାଳପଡ଼ା ଘଟୁଛି, କାଲି ସକାଳେ ଆଇନକୁ ହାତକୁ ନେଉଛନ୍ତି। ଏ ଘଟଣାରେ ଯେତେବେଳେ ପୋଲିସ ପ୍ରଶାସନକୁ ଅଭିଯୋଗ କରାଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତାକୁ ନେଇକରି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି? ଯେତେବେଳେ ପ୍ରଶାସନିକ ସ୍ତରରୁ, ପୋଲିସ ପ୍ରଶାସନ ସ୍ତରରୁ ଯେତେବେଳେ ଜିରୋ ଟଲରାନ୍ସ, ଯାହାକୁ ସହନଶୀଳ ନୀତି କୁହାଯାଏ, ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରୁଛି କି? ଯେଉଁମାନେ ଆସାମୀ ହୁଅନ୍ତୁ, ଯେଉଁମାନଙ୍କର ଗଣ୍ଡଗୋଳ ହେଉଛି, କାହିଁକି ଆପଣ ନାହାନ୍ତି? ଯାହାଫଳରେ ଆଜି ଏ ସଭ୍ୟ ସମାଜରେ ଏଭଳି ଭାବରେ କରୁଣ ଦାରୁଣ ଚିତ୍ର ଆସୁଛି ସମାଜକୁ। ଆକୁ ଯଦି ଭିଡ଼କୁ ନିୟନ୍ତ୍ରଣ କରିବା, ଏ ହିଂସାକୁ ନିୟନ୍ତ୍ରଣ କରିବା, ପାରିବାରିକ କଳହକୁ ନିୟନ୍ତ୍ରଣ କରିବା, ଏ କାର୍ଯ୍ୟ ହେଉଛି।